ସୌମ୍ୟ ଓ ପ୍ରଦୀପଙ୍କୁ ବାଟବଣା କରି ସୁଶୀଲଙ୍କୁ ନିଜର କଲା ବିଜେପି। ବିଜେଡି ଛାଡ଼ି ବିଜେପିକୁ ଧାଉଁଛନ୍ତି ବିଜେଡି କର୍ମୀ। ସୌମ୍ୟ ଓ ପ୍ରଦୀପ ୱେଟିଂରେ ଥିବାବେଳେ କନଫର୍ମ ହେଲେ ସୁଶୀଲ। କଥାରେ ଅଛି, ଦୁଇ ବିଲେଇଙ୍କ କଳିରେ ମାଙ୍କଡ଼ର ଫାଇଦା କାହାଣୀ ଭଳି ଆଗରୁ ସୌମ୍ୟ ଓ ପ୍ରଦୀପ ବିଜେଡି ଦଳରୁ ତଡ଼ା ଖାଇବା ପରେ ଅନୁମାନ କରାଯାଉଥିଲା ଯେ ସେମାନେ କୁଆଡ଼େ ଖୁବ୍ ଶୀଘ୍ର ବିଜେପିରେ ଯୋଗ ଦେଇପାରନ୍ତି। ପ୍ରଦୀପଙ୍କୁ ତ ଧର୍ମେନ୍ଦ୍ରଙ୍କ ସହ ବି ଦେଖାଯାଇଥିଲା, ଆଉ ସୌମ୍ୟ ତ କୁଆଡ଼େ ଏନେଇ ଅମିତ ଶାହାଙ୍କୁ ବି ଭେଟିଥିଲେ। ହେଲେ ସବୁ କୁଆଡ଼େ ଫସର ଫାଟିଗଲା। ପ୍ରଦୀପ ଓ ସୌମ୍ୟଙ୍କୁ ମାତ୍ ଦେଲେ ସୁଶୀଲ। ଯେମିତି କଥାରେ ଅଛି, ଗରଜିଲା ମେଘ ବରସେ ନାହିଁ, ସେଭଳି ସୌମ୍ୟ ଓ ପ୍ରଦୀପଙ୍କ ବିଜେପିରେ ମିଶିବା କଥା ଖୁବ୍ ଚର୍ଚ୍ଚାକୁ ଆସିଥିଲା। ହେଲେ ଏବେ ବି କିଛି ସ୍ପଷ୍ଟ ହୋଇନଥିବା ବେଳେ ହଠାତ୍ ଜଣେ ବିଜେଡି କର୍ମୀ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ସୂଚନା ଅନୁଯାୟୀ ନଭେମ୍ବର 30ରେ ରାଜ୍ୟ କାର୍ଯ୍ୟାଳୟଠାରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବରଗଡ଼ ଜିଲ୍ଲା ବିଜେଡିର ବରିଷ୍ଠ ସଂଗଠକ ସୁଶୀଲ କୁମାର ଶର୍ମା ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ତେବେ ଶ୍ରୀ ଶର୍ମାଙ୍କ କହିବା ମୁତାବକ, ଓଡ଼ିଶାରେ ରାଜ୍ୟ ସରକାର ଯେପରି ଭ୍ରଷ୍ଟାଚାର ଓ ଦୁର୍ନୀତିଯୁକ୍ତ ଶାସନ ଚଳାଇଛନ୍ତି, ଏସବୁ ପାଇଁ ଆମ ରାଜ୍ୟ ଆଗକୁ ଆଗେଇ ପାରୁନାହିଁ। ଏସବୁକୁ ରୋକିବା ପାଇଁ ଓ ବିଜେଡିକୁ ଉଚିତ ଜବାବ ଦେବା ପାଇଁ ମୁଁ ବିଜେପିରେ ଯୋଗ ଦେଇଛି। କେବଳ ସୁଶୀଲ ନୁହନ୍ତି, ତାଙ୍କ ସହ ତାଙ୍କର ଅନେକ ସମର୍ଥକ ଏବଂ ପ୍ରମୋଦ କୁମାର, ସୁରେନ୍ଦ୍ର ସାହୁ, ନରେନ୍ଦ୍ର ସାହୁ, ସନାତନ ବଢ଼େଇ ଏପରି ବିଜେଡିର ଅନେକ କର୍ମୀ ମଧ୍ୟ ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସୌମ୍ୟ ଓ ପ୍ରଦୀପଙ୍କ ଭଳି ପାୱାରଫୁଲ ବିଧାୟକ ୱେଟିଂ ଲିଷ୍ଟରେ ଥାଉ ଥାଉ ବିଜେପି ହଠାତ୍ ସୁଶୀଲଙ୍କୁ କନଫର୍ମ କରିବା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ନିର୍ବାଚନକୁ ଆଉ ମାତ୍ର 4ରୁ 5 ମାସ ଥିବାବେଳେ ସୌମ୍ୟ ଓ ପ୍ରଦୀପଙ୍କୁ ବିଜେପି ଗ୍ରହଣ କରିବ ନା ଏମାନଙ୍କ ସ୍ୱପ୍ନ ଦିବାସ୍ୱପ୍ନ ହୋଇ ରହିଯିବ, ତାହା ଦେଖିବାକୁ ବାକି ରହିଲା। Bureau report, Kartavya news.